ସବୁଆଡ଼େ ମୁତି ଦେଇଛି ସିଏ। ପିଉ, ଏଇ ଏଇ ଏଇ, ତାକୁ କାହିଁକି କରୁଛ ତମେ? ଏଇ ସର୍କସ, ଗିରି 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 ବୁଲ, ଗିରି ଗିରି। ଆଉ ସର୍କସ, ଗିରି ଗିରି ବୁଲ। ନେଟୱାର୍କ ଅପ୍ ଡାଉନ୍ ହେଉଛି। ଟେକ୍ନୋଲୋଜିଆ କାଳିଆ ଭୁଆ, ଟେକ୍ନୋଲୋଜିଆ କାଳିଆ ଭୁଆ, ଟେକ୍ନୋଲୋଜିଆ। ଏ ବୁଲ। ଦଉଛି ସେ। ମାମା, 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 ବାବା ଭିଡ଼ି ଭିଡ଼ି ନେଇଗଲା ମତେ। ମାମା, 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 ବାବା ଭିଡ଼ି ଦେଲା। ମାମା, ମାମା, ପିଟୁଛି ବାବା। ମାମା, ବାବା। କୁଆଡ଼େ ଧୋଇ ପଳେଇଲେ, କିନ୍ତୁ ଭିଡ଼ିକି ଧରିଛି ମତେ। କୁଣ୍ଡେଇ ଦବ ଟିକେ, କେମିତି କାନ୍ଦ। ମାମା, ବାବା ପିଟୁଛି। ବାଡ଼ ବାଡ଼ ମତେ।
ତ ଏଇଠି ବାବୁ ଆସିଲା ପରେ ଆମର ତ ମଜାମସ୍ତି ସରିଲା। ଆପଣମାନେ ଦେଖିଲେ କେମିତି ମଜାମସ୍ତି ହେଉଛି ଆମର। ଏମିତି ହିଁ ସବୁଦିନ ଡେଲି ଚାଲିଥାଉଛି। ଝିଅ ଯେବେଠାରୁ ବଡ଼ ହେଲାଣି, ସେବେଠାରୁ ତ ଆମ ମାନେ ଦିନ ହେଇକି କେବେ ରାତି ପଳାଉଛି, ଆମେ ନିଜେ ହିଁ ଜାଣିପାରୁନୁ। ଏତେ ମାନେ କହୁନାହାନ୍ତି କି ପୁରା ବ୍ୟସ୍ତ ହେଇଯାଉଛୁ ତା ପଛରେ। ତ ସକାଳେ ତ ଆପଣମାନେ ଦେଖିଥିଲେ ଯାହା ଯାହା ସବୁ ଭିଡ଼ିଓ, ମାନେ ନେକ୍ସଟ ବ୍ଲଗ୍ରେ ଯେଉଁ ଆପଣମାନେ ଯାହା ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ। ତ ଏବେ ଏଇଟା ହେଉଛି ନେକ୍ସଟ ବ୍ଲଗ୍। ତ ଏଇଟା ଆମର ସନ୍ଧ୍ୟା ଟାଇମ୍, ମାନେ ଇଭିନିଂ ଟାଇମ୍ରେ ରାତି ପାଇଁ ଯେଉଁ କ'ଣ କ'ଣ ରୋଷେଇ, କେମିତି କ'ଣ ଚାଲିଛି ଆମର ଦିନଟା, ଆଉ ବାକି ଦିନଟା କେମିତି କ'ଣ ଚାଲିଛି, ତ ସେ ଭିଡ଼ିଓଟାରେ ମୁଁ ସେୟାର କଲିନି, କାହିଁକିନା ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ସେଇଥିପାଇଁ ମୁଁ ଏଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଆମର ମଜାମସ୍ତି ଚାଲିଛି। ତ ମଜାମସ୍ତି ସରିଲା ପରେ ଏଇଠି ମୁଁ ଆସିଲି ରୋଷେଇ କରିବା ପାଇଁ। ଏଇଠି ମୁଁ ଭିଡ଼ିଓ ବନଉଛି ବୋଲି ବାବୁ ଆସିକି କେମିତି ମଜାମସ୍ତି ତାଙ୍କର ଚାଲିଛି। ମୋ ଝିଅ ତ ବୋପାଠୁ ତିନି ବଳକା ଝିଅ, ଝିଅଠୁ ତିନି ବଳକା ବୋପା। ତ ଏମିତି କିଛି। ତ ଦେଖନ୍ତୁ, ଏଠି ବାବୁ ଟିକେ ଭିଡ଼ିଓ, ମାନେ ମୋବାଇଲ ଧରିକି ଟିକେ ଭିଡ଼ିଓ ବନଉଛନ୍ତି। ତାଙ୍କୁ ମୋବାଇଲ ଧରି ଆସୁନି, ମାନେ ଏମିତି ହିଁ ସାମ୍ନାକୁ ଏମିତି ଧରୁଛନ୍ତି। ମୁଁ କହୁଛି ତାଙ୍କୁ ସାଇଡ଼୍ କରିକି ଧର, କିନ୍ତୁ ସେ ଏମିତି ସାମ୍ନାକୁ ଧରୁଛନ୍ତି। ତାପରେ କହିଲେ, ନା, ମୋତେ ଆଉନି ଧରିବାର ଏଇନି କହିକି ନା ଆଉ ମୋବାଇଲ ଧରିକି ପଳାଉଛନ୍ତି। ତ ମୋ ଝିଅ ଜମା ରୋଷେଇ କରିବା ପାଇଁ ଦେଉନି। ତା ବାବାକୁ କହୁଛି ଟିକେ ଧରିକି ଯାଅ ବୋଲି, କିନ୍ତୁ ଧରିକି ଗଲା ପରେ ବି ଟିକେ ଯଦି ସେ ଖାଲି ତଳୁ ଆକ ଓହ୍ଲିକି ମୋ ପାଖକୁ ଆକ ଆଇଗଲି ହେବ। ଆଉ ମୁଁ ଏଇନି କ'ଣ ପନିପରିବା କାଟା କାଟି କରୁଛି, ନହେଲେ ରୋଷେଇବାସ ଯାହା ବି ଯଦି କରିଥିବି, ତ ସେଇ ଟାଇମ୍ରେ ଆସିବ, କାଡ଼ରୁ କିନା ମୋ ଜଙ୍ଗୁଡ଼ାକୁ ଚୋବେଇ ଦେଇକି ପଳେଇବ। ତ ଏମିତି ହିଁ ସେ କରୁଛି। ତ ଏବେ ଦେଖନ୍ତୁ।
ତ ମୁଁ ଏଇଠି ଏବେ କରୁଛି ରାତି ପାଇଁ ରୋଷେଇ। କ'ଣ ରୋଷେଇ କରୁଛି? ଇଏ ହେଉଛି ପତ୍ରକୋବି ଭଜା ଆଳୁ ମିଶେଇକି ଆଉ ରୁଟି। ଆଇଲା ମୋ ବିଲେଇ, ଟିକେ ରହୁନି। ଏ ବିଲେଇକି ଦେଖ, କାଉ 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 କାଉ। କୋ କାମୁଡ଼ା ଦେଖ, ଭିଡୁଛି କେମିତି ଭିଡୁଛି। କୋ କାମୁଡ଼ା, କୋ କାମୁଡ଼ା ଶାନ୍ତିରେ କରେଇଦଉନି। ମୁଁ ଜିଭ ହାତେ କାଢ଼ିକିରି ଦବ ସବୁ ମୁହଁ ମୁହଁ ବାରଷ୍ଟ କରିଦବ। ଖାଲି କହୁଛି କାଖା ବୋଲି ଏକା। ନନସେନ୍ସ କୋଟିକାର ବା। ଯା, ତୋ ବାପା ପାଖକୁ ଯା, ବୋପା ପାଖକୁ ଯା।
ଗୋଡ଼ ଟେକୁଛି ମତେ କାଖା ବୋଲି। ମୁଁ ତତେ କାଖେଇନି, ତୁ ଯା ତୋ ବୋପା ପାଖକୁ ଯା, ଯା, ମୁଁ ରାନ୍ଧିବି। ଏ ଆକୁ ନିଅ, ସବୁ ଚୋପା ଫୋପା ଗୋଟେଇକି ଖାଉଛି ଭିଡ଼ିକିରି। ବାବୁ, ଏ ବାବୁ, ଶୁଣିଲାକୁ ନିଅ। ଏ ଚୋପା ଫୋପା ସବୁ ଗୋଟେଇ ଖାଉଛି। କପାଳ ଦେଲାଣି। ପିଉ, ଇଏ କେମିତି କରୁଛି ତାର ଖେଳଣା ସବୁ, ଖାଲି ଯୋଉଟା ଚୋବେଇବା, ଆଉ କିଛି ନାହିଁ ଆର। ପିଉ, ଆସ, ଆମେ ବନେଇବା ଟୟ ବନେଇବା, ଆମେ ଟୟ ବନେଇବା। ୱାନ୍, ୱାନ୍, ଦେଖ ପିଉ, ଦେଖ। One orange colour, two pink colour, three yellow colour, four green colour, five red colour, six mute colour, seven blue colour, ଫିର ହେନ୍। ତାପରେ ହବ ରାଉଣ୍ଡ ରାଉଣ୍ଡ। ପଡ଼ିଗଲା, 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 ପଡ଼ିଗଲା। ରାଉଣ୍ଡ ରାଉଣ୍ଡ କୋକୋ ରାଉଣ୍ଡ। ହାଇ କରିଦେଉଛି, ହାଇ ହାଇ। ଏ ପକେଇଦେଲା। ଚୁଟିଟାକୁ କେତେବେଳେ ରଖିଲାନି, ଚୁଟି ସବୁ ଆଗକୁ ଆଉଛି, ବାନ୍ଧିଲେ ଭିଡ଼ିକିରି ଏଇଠି ଦୁଇଟା ରବର ପକେଇ ଦଉଛି। ପିୟୁ, ତୁ କଣ ଖେଳୁଛୁ? ସବୁ ଯାକ କେମିତି ପକଉଛି ଫାଇଟିଂ କରି କରି। ତାକୁ ଆଣେ, ତାକୁ ଆଣେ। ଦେ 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 ଦେ। ମୁଁ ଖେଲି ୟାକୁ, ମୁଁ ଖେଲି, ତତେ ଦେବିନି। ମୁଁ ଖେଲି ୟାକୁ। ପିହୁ, ମୁଁ ଖେଲି ୟାକୁ। ଦେଖିଲ, ଯୋଉଟା ଫାଷ୍ଟ ଟିକେ ନୂଆ ଜିନିଷ ଆସିଥିବ, ତାକୁ ପୁରା ନାଗି ପଡ଼ିକି ଖେଳିଯିବ, ତାପରେ ଆଉ ତାକୁ ଖେଳିବନି, ତାପରେ ଆଉ ଥରେ ଅବଦବକୁ ଧରିବ। ସେଇଟା ତା ବାପା କଥା ହେଇ ଆସୁଛି, ଇଆଡ଼ୁ ଟିକେ ପାଟିରେ କମ୍ ପକେଇ ଦଉଛି, ସିଆଡ଼ୁ ଟିକେ ପକେଇ ଦଉଛି, ଆଉ ଥରେ ଅନ୍ଧାର ଗୁଣା ହେଇକିରି ଖଟ ଉପରେ ଶୋଇପଡୁଛି।
ତ ପୂର୍ବରୁ ତ ଦେଖିଥିଲେ ଆପଣମାନେ, ମୁଁ ପତ୍ରକୋବି ଆଳୁ କାଟୁଥିଲି ଆଉ ଭଜା ବି ବସେଇ ଦେଇକି ଯାଇକି ମୁଁ ଝିଅ ସହିତ ଖେଳ ମାନେ ଖେଳୁଥିଲି ତା ସହିତ। ସେ ଖେଳଣା ସବୁ ବିଛାଡ଼ିକି ପକେଇଥିଲା, ତ ତା ସହିତ ମୁଁ ଟିକେ ଖେଳିଲି। ଖେଳିକି ଆସିଲା ପରେ ଭଜାଟାକୁ ଟିକେ ଘାଣ୍ଟା ଘାଣ୍ଟି କଲି, ଲୁଣ ହଳଦୀ ପକେଇ ଦେଇକି ପଳେଇଥିଲି। ଘାଣ୍ଟା ଘାଣ୍ଟି କଲି, କରିକିନା ଗୋଟେ ଟମାଟୋ କାଟିକିନା ପକଉଛି। ସେ ତ ବିଜାର ହେଇଯାଉଛି, କାହିଁକିନା ସେ ମୋ ପାଖରେ ହିଁ ରହିଗଲି ହେଉଛି। ଯେତେ ହେଲେ ବି ସମସ୍ତେ ଛୋଟବେଳେ ମା ପାଖରେ ହିଁ ରହିବା ପାଇଁ ଭଲ ପାଆନ୍ତି, ଆଉ ମୁଁ ବି ସେମିତି। ମୁଁ ଆଜି ପର୍ଯ୍ୟନ୍ତ ତ ରହି ରହି, ଆଜି ପର୍ଯ୍ୟନ୍ତ ରହି କ'ଣ, ମୁଁ ତ କେବେ ରହିନି ହିଁ ମୋ ମା ପାଖରେ। କହିବାକୁ ଗଲେ କମ୍ ସମୟ ରହିଛି, ଅଧିକାଂଶ ତ ମୁଁ ମୋ ଆଈ ପାଖରେ ହିଁ ରହିଛି। ତ ଦେଖନ୍ତୁ, ଖେଳ ସରିଲା ପରେ ଝିଅକୁ ମୁଁ ଛାଡ଼ିକି ଆସିଲି, ଖେଳୁଥାଲି କହିକିରି, କିନ୍ତୁ ସେ ପୁଣି ଆଉଥରେ ମୋ ପଛେ ପଛେ ପଳେଇଲାଣି। ମୁଁ ଏଠି ଆସିକି ଭଜା ଘାଣ୍ଟିକି ଅଟାଟା ଚକୁଡ଼ୁଛି, ଚକୁଡ଼ା ହେଇଯାଇଥିଲା, ତାକୁ ଚକୁଡ଼ିଛି ଗୁଳା କରିବି ବୋଲି, ଫିର୍ ବି ସେ ଆସିକି ଖାଲି ଭିଡ଼ୁଛି ସାମାନ। କ'ଣ କରିବି କେଜାଣି, ଏମିତି ହିଁ ସିଏ ହେଉଛି। ତ ମୋର ସବୁ ମୁଁ ରୋଷେଇବାସ କରିକିନା ଆସିକି ଟିକେ ବସିଥିଲି। ବସିଲା ପରେ ମୁଁ ଝିଅକୁ ଏବେ ଯେହେତୁ ଖୋଇବି, 8:30 9ଟା ହେବା ପାଇଁ ଗଲାଣି। ତ ମୁଁ ଆସିଲି ତା ଖାଇବା ନେବା ପାଇଁ ବୋଲି। ରୋଷେଇ ସରିଲା ପରେ ମୁଁ ତା'ର ଗରମ ରୁଟି ଆଉ ଗରମ କ୍ଷୀର ଗରମ କରିକିନା ବତୁରେଇକି ରଖିଦେଇଥିଲି, କାହିଁକିନା ବତୁରି ଗଲେ ଖାଇବା ପାଇଁ ତାକୁ ସୁବିଧା ହେଇଯିବ। ତ ଏବେ ତା'ର ଦାନ୍ତ ଯେହେତୁ ପୁରା ପ୍ରପର୍ ଆସିନି, ତ ତାକୁ ସେଥିପାଇଁ ବତୁରେଇକି ଟିକେ ମନ୍ଥିଲା ଟାଇପ୍ର ଛୋଟ ଛୋଟ କରିକି ଗଡ଼ି, ତ ତାକୁ ମୁଁ ଏମିତି ହିଁ ରାତିକି କ୍ଷୀର ରୁଟି ଦେଉଛି, ନହେଲେ ବାଇଚାନ୍ସରେ କେବେ କେମିତି ଛତୁଆ ଦେଇଦେଉଛି। ତ ଯେଉଁଦିନ ରୁଟି ହେଇନଥିବ, ଯଦି ଆଉ କ'ଣ ସକାଳର ଖାଇବା ଥିବ, ତ ସେଦିନ ରୁଟି ହେଇନଥିବ ଯଦି, ତାକୁ ସେଦିନ ମୁଁ ଛତୁଆ ଦେଇଦେଉଛି, ନହେଲେ ମାଣ୍ଡିଆର କ୍ଷୀରି ଯାହା ବି ଏମିତି କିଛି ଦେଉଛି। ଆଉ ଯେଉଁଦିନ ରୁଟି କରିଛି, ସେଦିନ କ୍ଷୀର ରୁଟି ଦେଉଛି। ତ ଏମିତି କିଛି ଆପଣମାନେ ଯଦି କମେଣ୍ଟ କରିବେ, ତ ମୁଁ ଏବେ ଝିଅ ବଡ଼ ହେଲା ପରେ ମୁଁ ତାକୁ ଦିନ ସାରାରେ କ'ଣ କ'ଣ ଖୁଆଉଛି, ତାର ମୁଁ ଗୋଟେ ଡେଲି ରୁଟିନ୍ ଭିଡ଼ିଓ ଆଣିବି। ଆପଣମାନେ ଯଦି କମେଣ୍ଟ କରିବେ ତ ତାପରେ ଯାଇକି ଆଣି। ତ କାହିଁକିନା ଭିଡ଼ିଓ ବନେଇବା, ଦିନ ସାରା ଭିଡ଼ିଓ ମନେ ପକେଇକି ବନେଇବା ବହୁତ କଷ୍ଟକର, କାହିଁକିନା ଦିନଟା ଭିତରେ କ'ଣ କରୁଛି କ'ଣ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋବାଇଲଟା ଅନ୍ କରିକି ରଖିବା ଦରକାର। ତ ସେଥିପାଇଁ ଆପଣମାନେ କମେଣ୍ଟ କରିବେ ଯଦି, ମୁଁ ଟିକେ କଷ୍ଟ କରିକି ବନେଇଦେବି। ଆଉ ତ ଏଠି ଦେଖନ୍ତୁ, ରୁଟି କ୍ଷୀର ମୁଁ ଭିଜେଇ ଦେଇଥିଲି। ତ ଏଇଠି ମୁଁ ବି ତାକୁ ଖୋଇବା ପାଇଁ ଆଣିଦେଉଛି। ତାକୁ ଖୁଆପିଆ କରିକି ତାର ଟିକେ କାମଟା ଛିଣ୍ଡେଇ ଦେବି। ତା ଚୁଟିଟାକୁ ମୁଁ ଯେତେ ଥର ବାନ୍ଧିବି, ସେ ସେତେ ଥର ଫିଟେଇ ଦେଉଛି। ତ ଦେଖନ୍ତୁ, ଖାଉନି। ଛୋଟ ଛୋଟ ଗଡ଼ି କରିଛି, ଫିର୍ ବି ସେ ଖାଉନି। ତ କାଲି ତ ଦେଖିଥିଲେ ଆପଣମାନେ ଭିଡ଼ିଓରେ, କାଲି ତା ପାଟି ଛିଣ୍ଡି ଯାଇଥିଲା ଯେ କିଛି ବି ଜିନିଷ କାଲି ଖାଇନଥିଲା। କାଲି ଖାଲି କ୍ଷୀର ହିଁ ପିଇ ପିଇକି ଥିଲା ଦିନ ସାରା, ଜମା କିଛି ବି ଖାଇନଥିଲା। ଏବେ ତ ଖୋଇଲା ତକ୍ଷଣେ ଖାଲି ନାଇଁ ନାଇଁ ଆ କରୁଛି, ନାଇଁ ମୋତେ ଖୁଆନା। ମାନେ କେତେଟା ବେଳୁ ଖାଇଥିଲା ସେ? 4:30କୁ ଖାଇଥିଲା ଯେ ଆସିକି 8:30 9ଟା ହେବା ପାଇଁ ଗଲାଣି, ଫିର୍ ବି ସେ ଖାଇବନି ବୋଲି ହିଁ କହୁଛି। ଦିନ ସାରା ମାନେ 4:30କୁ ଖାଇଥିଲା, ଆଉ କିଛି ବି ଖାଇନଥିଲା। ପାଣି ଫାଣି ଏମିତି କୁରକୁରୁ ବିସ୍କୁଟ ଯାହା ଯିଏ ଯାହା ଖାଇବ ତା ହାତକୁ ଦେଇଦେଲେ ସେ ସେଇଟା ଖାଇକି ରହୁଛି। ତାକୁ ଖୁଆଇଲି ଏବେ। ଖୁଆଇ ସାରିଲା ପରେ ଓଭର ହେଇଗଲା ଟିକେ, ହେଇଗଲାଠୁ ସେତିକି ବାନ୍ତି ଅଧା ଖାଇଲା, ଅଧା ବାନ୍ତି କଲା। ତାପରେ ତାକୁ ଧୁଆ ଧୁଇ କରିକି ତା ଡ୍ରେସ୍ ଚେଞ୍ଜ କରିକି ଆଣିଲି। ଆଉ ଗୋଟେ ଭଲ ଡ୍ରେସ୍ ପିନ୍ଧେଇଦେବି ଏବେ। ତାକୁ ପିନ୍ଧେଇ ଦେଇକିନା ତାକୁ ଡାଇପର୍ ପିନ୍ଧେଇ ଦେଇ ତାକୁ ରେଡ଼ି କରିକି ବସେଇଦେବି। ତାପରେ ଯାଇକି ଆମେ ଖାଇବୁ, ନହେଲେ ଜମା ହେଲେ ଏବେ ତାକୁ ଶୁଆଇବା ପାଇଁ ମୁଁ ରେଡ଼ି କରୁଛି, କିନ୍ତୁ ସେ ଜମା ଶୋଇବନି, ଜମା ଶୋଇବନି ସେ। ମୁଁ ତା ଡାଇପର୍ ରଖିଛି, ସେ କୁଆଡ଼େ ଧରିକି ପଳାଉଛି। ସେ ଜମା ଶୋଇବନି। ଆମେ ଖାଇବୁ, ମୋର କଂସାଟା ଧୁଆ ଧୁଇ ସବୁ ହେବ, ଆମେ ଶୋଇବା ଟାଇମ୍ ହେଲେ ହିଁ ଯାଇକି ଲାଇଟ୍ ବନ୍ଦ କଲେ ହିଁ ସେ ଯାଇକି ଶୋଇବ, ନହେଲେ ଶୋଇବନି। ସେ ଶୋଇବାକୁ କହୁନାହାନ୍ତି, ସବୁ ପିଲାମାନେ ଖାଉ ଖାଉ ନିଦ, କିନ୍ତୁ ଆକୁ ଜମା ନିଦ ନାହିଁ। ବହୁତ କଷ୍ଟ, ବହୁତ ଅର୍ଦ୍ଦଳି କଲା ପରେ ଯାଇକି ସେ ଶୋଉଛି। ତ ଏଇଠି ଏବେ ମୁଁ ତାକୁ ରେଡ଼ି କରିଦେଲି। ତା ଚୁଟିଟାକୁ ଆଉ ଥରେ ବାନ୍ଧୁଛି, କିନ୍ତୁ ସେ ଶୋଇଲା ଭିତରେ କାଟି ଦେଇଥିବ ଚୁଟି, ରଖିନଥିବ ରବର। ତା ଦିନଟାରେ ମୁଁ 10 ଥର ବାନ୍ଧୁଛି, 10 ଥର ଫିଟେଇକିରି ପକାଉଛି, ଏମିତି ହିଁ କରିଛି। ତ ମୁଁ ଏବେ ତାକୁ କହୁଛି ଚାଲେ ଶୋଇପଡ଼ିବା ଆମେ, କିନ୍ତୁ ସେ ଶୋଇବନି, ଏମିତି ଖାଲି କହୁଛି। ଆଉ
କମ୍ପ୍ଲିଟ୍ କହିଦିଅ, କମ୍ପ୍ଲିଟ୍, ଡନ୍ କହିଦିଅ। ସମସ୍ତଙ୍କୁ ବାଏ କହିଦିଅ, bye bye, good night, bye କହିଦିଅ, ବାଏ ବାଏ କହିଦିଅ। କାଲି ଦେଖା ହବ ଆମର ଗୋଟେ ନୂଆ ଭିଡ଼ିଓରେ, ବାଏ। ଆମେ ଏବେ ଶୋଇବୁ। ଆମେ ଶୋଇବୁନୁ, ମୁଁ ପିହୁ ଶୋଇବ। ଆମେ ଏବେ ମାଉ ଖାଇବୁ। ପିହୁ ମାଉ ଖାଇଦେଲା। ପିହୁ, ତୁ ମାଉ ଖାଇଲୁ ନା? ତୁ ଏବେ ନିନି କରିବୁ। ଓକେ କହିଦିଅ, ଓକେ ଓକେ କହିଦିଅ, ଓକେ ଏମିତି କର, ଓକେ ଏମିତି, ଓକେ କର, ଏମିତି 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 କହିଦିଅ, ଓକେ ଓକେ କହିଦିଅ, ଓକେ କର। ହେ ଆଗୁଟା କର, ଏନି ଏନି କର। ହଁ, କହିଦିଅ ଓକେ ଓକେ, ଏମିତି ଏମିତି, okay okay, good night, bye, okay bye. ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ରାଧେ ରାଧେ।
ତ ଏଇଠି ମୁଁ ତାକୁ ବହୁତ ମଜାମସ୍ତି କଲା ପରେ ବି ଶୋଇଲାନି। ଯେହେତୁ ନ ଶୋଇଲା ବେଳୁ ମୁଁ ବାବୁଙ୍କୁ କହିଲି, ତୁମେ ତାକୁ ଧର, ମୁଁ ଖାଇବା ବାଢ଼ିକି ଧରିକି ଆସୁଛି। ତ ଏଇଠି ବାବୁ ତାକୁ ଧରିକି ବସିଛନ୍ତି, ମୁଁ ଖାଇବା ବାଢ଼ିଦେଲି। ତ ଏବେ ଆମେ ଖାଇ ପିଇକି ଶୋଇପଡ଼ୁ ଆଉ ଗୁଡ଼୍ ନାଇଟ୍ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ।